ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଓ ସଜନା ଶାଗ ଭଜା। ଏହି ରେସିପିକୁ ଆପଣ ଉଭୟ ପଖାଳ ଭାତ ଓ ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ବିଡ଼ା ସଜନା ଶାଗକୁ ବାଛି ନେଇ ରଖିନେଇଛି। 150 ଗ୍ରାମ ପାଖାପାଖି ଭେଣ୍ଡିକୁ ପରିଷ୍କାର କରି ଧୋଇ ନେଇ ଏହିପରି ଛୋଟ ଛୋଟ କାଟି ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଏହା ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ପ୍ରିପେୟାର କଲାବେଳେ ଦେଖାଇ ନେବି। ପ୍ରଥମେ ଗୋଟେ କଢ଼ାଇକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେବା। କଢ଼ାଇ ଗରମ ହୋଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଅଜାଡ଼ି ନେବା। ଆପଣ ଏହାକୁ ରିଫାଇନ୍ ତେଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତେଲ ଗରମ ହୋଇଗଲେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ସେଥିରେ ହାଫ୍ ଚାମଚ ଗୋଟା ସୋରିଷ ଓ ହାଫ୍ ଚାମଚ ଜିରା ଆଡ଼୍ କରିନେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରି ନେବା। ଏହାକୁ ଗୋଳାଇ ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ 4-5ଟି ରସୁଣ କୋଲାକୁ ହାଲକା ଛେଚି ନେଇ ଆଡ଼୍ କରିନେଲି। ରସୁଣ ଦ୍ୱାରା ଶାଗରେ ଭଲ ଫ୍ଲେଭର୍ ଆସିଥାଏ। ଏବେ ସେଥିରେ କାଟିକି ନେଇଥିବା ଭେଣ୍ଡିକୁ ଆଡ଼୍ କରିନେବା। ଏହାକୁ ଗୋଳାଇ ନେବା ଓ ଭେଣ୍ଡିକୁ ଆମେ 2ରୁ 3 ମିନିଟ୍ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ୍ କଭର୍ କରି ନେଇ 2ରୁ 3 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବେ। ବର୍ତ୍ତମାନ ଭେଣ୍ଡିକୁ କୁକ୍ କରିବା 2-3 ମିନିଟ୍ ହୋଇଯାଇଛି। ଭେଣ୍ଡି ହାଲକା ସିଝି ଆସିଲାଣି। ଏବେ ସେଥିରେ ବାଛିକି ରଖିଥିବା ସଜନା ଶାଗକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ତଳ ଉପର କରି ମିଶାଇ ନେବା। ଏହାକୁ ଆଉ କଭର୍ କରିବା ନାହିଁ। ଶାଗ ଓ ଭେଣ୍ଡିକୁ ଆଉ ପାଖାପାଖି 5 ମିନିଟ୍ କୁକ୍ କରିବା। ଏହାକୁ ଏହିପରି ମଝିରେ ମଝିରେ ଗୋଳାଇ ନେଉଥିବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏହାକୁ ଏହିପରି ଗୋଳାଇ ନେଉଥିବେ। ଏହା ପୂର୍ବରୁ ବିଭିନ୍ନ ପ୍ରକାରର ଶାଗର ରେସିପି ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରି ଶାଗର ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଭେଣ୍ଡି ଓ ସଜନା ଶାଗର ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆଜିର ରେସିପି। ଆପଣଙ୍କୁ ଏହି ଭେଣ୍ଡି ଦିଆ ସଜନା ଶାଗର ଭଜା କିଭଳି ଲାଗେ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଓ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ରେସିପିକୁ ନିଶ୍ଚୟ ସେୟାର କରିବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.